କବି କଣ କହିଲେ?
କଣ?
କହିଲା, ରାବଣର ଭାଇ ଶରଣ ପଶିଲା ଯେ।
ଶରଣ ପଶିଲା ରେ, ଶରଣ ପଶିଲା।
ରାବଣର ଭାଇ ଶରଣ ପଶିଲା ଯେ, ଶରଣ ଶରଣ
ପଶିଲା। ପଶିଲା।
ତାଙ୍କୁ ଦେଲେ ଲଙ୍କା ପଟାରେ।
ଆରେ ମାନସ, ଆରେ ମାନସ, ପଟାରେ ମାନସ, ଆରେ ମାନସ, ତାରକ ପଟାରେ।
ହଉ, କହିଲା ରାବଣର ଭାଇ ଦିନେ ଶରଣ ପଶିଲା। ପ୍ରଭୁଙ୍କୁ ସିଏ ପାଖରେ ଶରଣ ପଶିଥିଲା। ଚେତା ପୁରୁଷ କହୁଛି ମନ ପଚାରୁଛି, କେତେବେଳେ, କୋଉ ସମୟରେ, କେତେବେଳେ ସେ ଶରଣ ପଶିଥିଲା, ଏଇ କଥା ସମସ୍ତେ ଆପଣ ଜାଣିଛ। ସୀତା ହରଣ ବି ହେଇଛି। ଅଛନ୍ତି ଅଶୋକ ବନରେ। ଏ ଲଙ୍କ କଟକାଇ କରିବା ପାଇଁ ରାମଚନ୍ଦ୍ର ସମୁଦ୍ର କୂଳରେ ବସିଛନ୍ତି। ରାବଣ ସଭା କରିକି ସେକଡ଼େ ବସିଛି। ଏଇ ଟାଇମରେ କଣ ହେଲା? ହଉ, ଏ ଚେତା ପୁରୁଷ କହୁଛି ରେ ମନ, ରାବଣର ଭାଇ ଦିନେ ଶରଣ ପଶିଥିଲା। କେତେବେଳେ ଶରଣ ପଶିଥିଲା?
କେତେବେଳେ?
ଆପଣଙ୍କର କବି ଯଦୁମଣି ମହାପାତ୍ର ଉତ୍କଳର ଘଣ୍ଟ କହିଲେ। କହିଲେ କେତେବେଳେ ସଭା କରି ବସିଥିଲେ, କେତେବେଳେ ହେ ମୁକ୍ତି ପାଇଲା ରାବଣର ଭାଇ ବିଭୀଷଣ?
ବିଭୀଷଣ।
ଦିନକର କଥା।
କଣ ହେଲା?
ରାବଣ, ଲଙ୍କା ଅଧିପତି ରାବଣ ସଭା କରି ବସିଛି। କବି ଯଦୁମଣି ମହାପାତ୍ର କହିଲେ ପୂର୍ବ ଦେବତା ସର୍ବରି
ପୂର୍ବ
ଅଶୋକ ବନେ ଶୋକେ ଥିବା। ବନ୍ଧୁ ସିନ୍ଧୁ କୋଳେ ପ୍ରବେଶ। ନାରୀ ବିହୁନେ ବାରିଧି। ରାବଣ ସଭା ମଣ୍ଡନ କରି ବସିଛି। ଗୋଟିଏ ଦୂତ ଆସିଲା। କବି କହିଲେ, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା
କଲା ପ୍ରକାଶ।
କବି ଲେଖିଲେନି ରାବଣ ବସିଛି। ରାବଣ ଲେଖିଲେନି, କହିଲେ ପୂର୍ବ ଦେବତା।
କିଏ ସେ?
ଦେବତାଙ୍କ ପୂର୍ବରୁ ଜନ୍ମ।
କିଏ ସେ?
ରାକ୍ଷସ। ଯେ କି ଅସୁର। ତେଣୁ ପୂର୍ବ ଦେବତା ସର୍ବରି ଭର୍ତ୍ତା।
ସର୍ବରି।
ତ ତାଙ୍କ ନାଁ ଅସୁର କଣ ପାଇଁ ହେଲା? ଆପଣଙ୍କ ଗାଁରେ ଯିଏ ଭଲ ମଣିଷ ନୁହଁ, ତାକୁ କଣ କହିବେ? ଅମଣିଷ। ଏଟା ଭଲ ମଣିଷ ନୁହଁ, ଅମଣିଷ। ପାଠ ପଢିନି, ଅପାଠୁଆ, ଜ୍ଞାନ ନାହିଁ, ଅଜ୍ଞାନୀ, ଭଲ ମଣିଷ ନୁହଁ, ଅମଣିଷ। ତେଣୁ ସେଇ ନ୍ୟାୟରେ ଏ ସୁର ହଉଛନ୍ତି ଦେବତା। ଦେବତାଙ୍କ ନାଁ ହେଲା ସୁର, ବ୍ରାହ୍ମଣଙ୍କ ନାଁ ଭୂସୁର।
ଭୂସୁର।
ଭୂ ବୋଲନ୍ତେ ପୃଥିବୀ, ସୁର ବୋଲନ୍ତେ ଦେବତା।
ଦେବତା।
ସେ ଖାଲି ସୁର, ଇଏ ପୃଥିବୀ ପୃଷ୍ଠରେ ରହିଥିବାରୁ ତାଙ୍କର ଗୋଟେ ଉପାଧି ଅଲଗା ହେଲା ଭୂସୁର।
ସୁର।
ଏ ପୃଥିବୀର ଦେବତା ହେଲେ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା
ସ୍ୱର୍ଗର ଦେବତା ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଇତ୍ୟାଦି ଯାହା ଅଛନ୍ତି। ଆଉ ତେଣୁ ଏ ଅସୁର ଗୁଡାକ ଭୂସୁର ନୁହଁ କି ସୁର ନୁହଁ, ସୁର ନୁହଁ କି ଭୂସୁର ନୁହଁ, ଏମାନେ ହେଲେ ଅସୁର। ଏଇ ନ୍ୟାୟରେ ଇଏ ସୁର ନୁହଁ କି ଭୂସୁର ନୁହଁ, ଏଟା ଅସୁର। ଯେମିତି ଅମଣିଷ, ଅପାଠୁଆ, ଏମିତି ଗୋଟେ ନୃତ୍ୟ ଭାଷାରେ ଏଟା ଅସୁର। ଆଚ୍ଛା, ଯାହା ହଉ, ପୂର୍ବ ଦେବତା ସର୍ବରି ଭର୍ତ୍ତା। ଯଦି ସର୍ବରି ଭର୍ତ୍ତା, ପୂର୍ବ ଦେବତା ହେଲେ ଅସୁର। ସର୍ବରି ବୋଲନ୍ତେ ରାତ୍ର, ଭର୍ତ୍ତା ବୋଲନ୍ତେ ତାକୁ ଯେ ଉଜ୍ଜଳମୟ କରେ, ତାର ଯିଏ ମାଲିକ ଯିଏ କି ଚନ୍ଦ୍ର। ଏମନ୍ତେ ଯୋଉ ରାକ୍ଷସ କୂଳ ଚନ୍ଦ୍ର ରାବଣ ବୋଲି ବୋଲିବ।
କିଏ?
ରାବଣ ବୋଲି କବି ଲେଖିଲେନି। ଯିଏ ଜ୍ଞାନୀ ହେଇଥିବ ଏଥିରୁ ସେ ବାହାର କରିବ। ପୂର୍ବ ଦେବତା ଶବରୀ ଭର୍ତ୍ତା ଆସିଗଲା ରାବଣ। ଆଗେ ତା ଆଗରେ ତା ପାଖରେ ଯାଇ ଦୂତ ବାର୍ତ୍ତାଟିଏ ପ୍ରକାଶ କଲା। କବି କହିଲେ, ଦୂତ ବାର୍ତ୍ତା କଲା ପ୍ରକାଶ କଲା, ବିରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର ଶୁଣିବାକୁ ସାବଧାନ ମହାରାଜା ହେ। ଦୂତ କଣ? କବି କଣ କହିଲେ?
ହଁ, କହିଲେ।
କଲେ ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। କବି ରାମ ଲେଖିଲେନି, ସୀତା ଲେଖିଲେନି। କଲେ ଅଶୋକ ବନେ ଶଶକେ ଥିବା ବଧୁ, ଯୋଉ ବଧୂଟି, ଯୋଉ ବୋହୂଟି ତୁ ଅଶୋକ ବନରେ ଆଣି ବନ୍ଦିନୀ କରିକି ରଖିଛୁ। ଆସିଲେ ସୀତା। କବି ସୀତା ଲେଖି ନାହାନ୍ତି, କବି ସୀତା ଲେଖି ନାହାନ୍ତି। ଏଇଠୁ ଆସିଲେ ସୀତା। କହିଲା ବନ୍ଧୁ, ତା ବନ୍ଧୁ ଆସିଲେ ରାମ। ରାମ ଲେଖିନାହାନ୍ତି କବି। ବନ୍ଧୁ, ତା ବନ୍ଧୁ, ସେ ବଧୂର ବନ୍ଧୁ, ସିନ୍ଧୁ ସମୁଦ୍ର ସେ କୂଳରେ ପ୍ରବେଶ। ଲକ୍ଷ ଲକ୍ଷ ଗୁଡ଼ିଏ ମାଙ୍କଡ଼ ଭାଲୁ ଆଣିଛି, ତ ତୋ ହାତରେ ଯୁଦ୍ଧ କରିବ, ତା ସ୍ତ୍ରୀକି ସେ ନେଇଯିବ, ତତେ ପରାସ୍ତ କରିବ। ଏ କଥା ଶୁଣିଲା ବେଳେ, ଶୁଣି ସାରିଲା ପରେ ରାବଣ ଗୋଟେ ହସିଲା। କବି କହିଲେ, ହାସ ରସରେ ଭାସି ଭାସିଲା ଦଶଗ୍ରୀବ। ଏମିତି ଗୋଟେ ହସ ହସିଦେଲା ଯେ ଗୋଟେ ରସ ହେଇଗଲା। ମାନେ ହସ ସେ ଆଉ ବିରକ୍ତି କଲାନି, ହାତ ଗୋଡ଼ ହଲେଇକି ହସିଲା। କବି କହିଲେ ଗୋଟେ ରସ, ଗୋଟେ ବିରାଟ ପୁଷ୍କରିଣୀ ହେଇଗଲା ନା ଭାଇ? ହେଁ? ହାସ ରସରେ ଭାସି, ସେଥିରେ ଭାସିଲା ମାନେ ପହଁରିଲା। ସେ ହାତ ଗୋଡ଼ ହଲେଇକି ହସୁଛି। କବି କହିଲେ ହାତ ଗୋଡ଼ ହଲେଇକି ହସୁନି, ହାସ ରୂପକ ପୁଷ୍କରିଣୀରେ ସେ ହାତ ଗୋଡ଼ ହଲେଇକି ଭାସୁଛି, ପହଁରୁଛି। କେତେ ସମୟ ଗଲା ପରେ, ହାଲିଆ ହେଇସାରିଲା ପରେ ପହଁରି ପହଁରି ଭାସିଲା। ଭାସିଲା ମାନେ କଥାଟିଏ କହିଲା। କହିଲା, ନାଇଁ ରେ ଦୂତ, ସିଏ ମତେ ମାରିବନି। ହେ ସଭାସଦ ମଧ୍ୟେ ସିଏ ଯାହା କହୁଛି ମିଛ କହୁଛି, ସିଏ ମତେ ମାରିବନି। କହିଲା, ନାରୀ ବିହୁନେ କୁଆଡ଼େ ଆସିଛି ନା ନାରୀ ବିହୁନେ, ଏ ତ ବଡ ଲୋକର ପୁଅ, ରଜାର ପୁଅ, ରଜା ହେଇଥାନ୍ତା। ନାରୀ ବିହୁନେ ତାହା ନାରୀକି ଯୋଉ ମୁଁ ଆଣିଛି, ସେ ସମୁଦ୍ର ଜଳରେ ବୁଡ଼ିକି ମରିବାକୁ ଆସିଥିବ ରେ। ତାର ବନବାସ ସରିଗଲା ପରେ ଏ ସେ ଯେତେବେଳେ ଘରକୁ ଯିବ, ଗାଁକୁ ଯିବ, ଅଯୋଧ୍ୟାକୁ ଯିବ, କଣ ନେଇକି ଯିବ? ତା ନାରୀଟାକୁ ମୁଁ ଆଣିଛି। ଏଇ ଲଜ୍ଜାରେ ସେ ସମୁଦ୍ରରେ ବୁଡ଼ିକି ମରିବ।
ମରିବ।
ଏ ଯୋଉ ମାଙ୍କଡ ଗୁଡାକ, ଭାଲୁ ଗୁଡାକ ଅଛନ୍ତି, ସେ ତ ସେ ଗାଁରେ ରହିଲାଣି, ଜଙ୍ଗଲ ଗାଁରେ ରହିଲାଣି ନା କି? ତାର ବନ୍ଧୁବାନ୍ଧବ ହେଇସାରିଲାଣି ସମସ୍ତେ। ସେ ଭାଲୁ ନା ମାଙ୍କଡ ଏମାନେ ସବୁ ତାକୁ ସେ ଜଗିବାକୁ ଆସିଛନ୍ତି। ସିଏ ମତେ ମାରିବନି, ସିଏ ମାରିବନି। ଏ କଥା ଶୁଣିଲା ପରେ ସଭା ସେକଡ଼ରୁ ଆଉ ନ ଉଠିଲେ। ସିଏ କିଏ ସେ?